ଆମର ତମ ନାଁଟା Gaura କିଏ ଦେଲା? ଆରେ ମୋ ନାଁ Balaram ମୋ ଭାଇ ଦେଲା। ତମ ନାଁଟା Gaura କିଏ ଦେଲା?
Gaura ଜେଜେବାପା ଦେଲେ।
ଜେଜେବାପା ଦେଲେ। ଜେଜେବାପା ଦେବାର କିଛି ଉଦ୍ଦେଶ୍ୟ, କିଛି କାରଣ ଯଦି ମୋ ଭାଇ କହିଲା ମୋ ନାଁ Kalia, ମୋ ଭାଇ ନାଁ ବଳିଆ, ତାର ଗୋଟେ ମନ ଭକ୍ତି ଭାବ ଥିଲା Jagannath ପ୍ରତି ଗୋଟେ, ସେମିତି ଜେଜେବାପାର ଗୋଟେ କିଛି ଥିବ କି ମୋ ନାତିଟେ ଏମିତି ହେଲେ ମୋର ଏମିତି ହେଉନଥିଲା। ଜେଜେବାପା ତ
ଜାତକ ନାଁରେ ପଇଲା ଗ।
ଗ।
ଗ। ପ୍ରଥମେ ଭାବିଲେ Gopal ଦେଇଦେବେ।
ହଁ।
Gopal ଦେଇଦେବେ, ପରେ କିଛି କାହାକୁ ଭଲ ଲାଗିଲାନି, Gopal ଭଲ ଲାଗିଲାନି।
ହଁ।
ସେଥିପାଇଁ ଘରେ ଲାଷ୍ଟକୁ ଯୋଉ Gauranga ନାଁରେ କୀର୍ତ୍ତନ ହୁଏ, ସେଇଥିପାଇଁ ଦେଇଦିଆଗଲା Gauranga.
ହଁ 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 ଆଚ୍ଛା, ବାପା ବି Chhatia ଇଏରେ ଅଛନ୍ତି ନାଇଁ?
ହଁ, ଆମର ଅନନ୍ତ Gopal ଦୀକ୍ଷା। ବାପା ନାଁ ହେଉଛି ଅନନ୍ତ, ମୋ ନାଁ ଦିଆଯାଇଥିଲା Gopal.
ଅନନ୍ତ Gopal. Gopal. ଆଉ ଏବେ ଦେଖ, ନାଁ ପୁରା match ହେଇଯାଉଛି, ମାନେ ବାପାଙ୍କ ନାଁ ଅନନ୍ତ, ପୁଅ ନାଁ Gopal, କିନ୍ତୁ change ହେଇଗଲା ଟିକେ, ଆଉ ହେଇଗଲା Gauranga Sahu. ଆଉ ବୁଢ଼ା ବାପା ବୁଢ଼ୀ ମା ଚାଲିଗଲା ପରେ ମାନେ ଥିଲାବେଳେ କେତେ ଖୁସି ଲାଗୁଥିଲା। ସେ ସମୟ ମାନେ ଇଏଟା ଆଉ ଏବେ ଆଉ ଫେରିବ କି? ଆଉ ଫେରି ପାରିବନି। ଜେଜେବାପା ପଇସା କେମିତି ନେଉଥିଲେ?
ଆଁ?
ପଇସା?
ଜେଜେବାପା ଟାଇମରେ ପଇସା ପଇସା।
ସେ ସମୟଟା ଅଲଗା ଥିଲା। ମାନେ ମୋ ବୁଢ଼ା ବାପା school ଛୁଟି ହେଲା ବେଳେ ଚା ପିଉଥାଏ। ମୁଁ school ଛୁଟି ହେଇକି ଆସିଥିଲି ପଞ୍ଚମ କ୍ଲାସ୍ରେ, ଗୋଟେ ବରା ମୋତେ ଗୋଟେ ଦେବ, ବରା ଗୋଟା ଟଙ୍କାଟେ।
ଗଲେ ହାଟକୁ ଟଙ୍କାଟେ ଦେବେ, 2ଟା idli ତରକାରୀ ଟଙ୍କାଟେ।
ହଁ, ସେତେବେଳେ ମୋ ବୁଢ଼ା ବା କରୁଥିଲା ଗ୍ରୋସରୀ ବେପାର ଆମ ମାର୍କେଟରେ, ନାଁ ଥିଲା ଯେତେବେଳେ। ତୋ ବୁଢ଼ା ବା ନାଁ ଅଛି, କ'ଣ ବିକୁଥିଲା ଜେଜେବାପା?
ନଡ଼ିଆ ଗୁଡ଼ ବେପାର, ନଡ଼ିଆ।
ନଡ଼ିଆ ଗୁଡ଼। ସେତେବେଳେ ସେ ସମୟରେ ଥିଲା, ବେପାରଟା ଟିକେ ଅଧିକ ଇଏ ଥିଲା। ତଥାପି ବୁଢ଼ା ବାପା ବୁଢ଼ୀ ମା କେତେ ଚାଲିଲେଣି, ଚାଲିଗଲେଣି, କେତେ ବର୍ଷ ହେଇଗଲାଣି?
ହେଇଗଲାଣି 12 ବର୍ଷ ହେଇଗଲାଣି।
12 ବର୍ଷ ନା? ସେ ସମୟ ସାଙ୍ଗମାନେ ଖୁସି ଆଉ ନାହିଁ, ସତ କଥା।
12 ବର୍ଷ,
ହେଲା ମାନେ
17 ବର୍ଷ।
ଜେଜେବାପା ଯୋଉ ସୁନ୍ଦର ରହିବା ରହିବା। ସ୍ତ୍ରୀ ଲୋକଟା ଯିବେ କେମିତି? ଆମେ ନେଇଯିବା, କିନ୍ତୁ ସ୍ତ୍ରୀ ଲୋକ ଯିବେ କେମିତି? ସେ ବାଟରେ ଜଣେ ରଖୁଥିଲେ, କିନ୍ତୁ ନେଇଯାଉଥିଲେ, କିନ୍ତୁ ladies ଜଣେ ଥିଲେ ନେବେ କେମିତି? ଡାଲାରେ ନେଇ ତ ଯାଇ ହେବନି, ଡାଲାରେ ବି ଯିବେନି, ଆଉ ତେଣୁକରି ପଳେଇ ଆଇଲୁ। ଆଉ ଅନ୍ୟ କିଛି ବୟସ୍କ ଲୋକ କିଛି ଥିଲେ ହଁ, ଜଣେ ଆଗରେ ବସିଥିଲେ, adjustment କରି ପଳେଇଲୁ। ସାଙ୍ଗମାନେ ଦେଖ, ଯାହାର ଜେଜେବାପା ଜେଜେମା ଅଛନ୍ତି ସେ ଘରେ ଟିକେ ଖୁସିଟା ଅଲଗା ଥାଏ। ଆଉ ଏବେକା ପିଲା ତ ଷ୍ଟାର୍ଟିଂରୁ ମାନେ 2-3 ବର୍ଷ ହଉ ମୋବାଇଲରେ ସବୁ ମାନେ ଭର୍ତ୍ତି ହେଇଯାଉଛନ୍ତି, total time ଆଉ ରହୁନି କେଉଁଠି ଟିକେ ମଜାମସ୍ତି, ଟିକେ ହସ ଖୁସି କରିବା ପାଇଁ। ସେ ସମୟରେ ମୁଁ ତ ମୋ ଜନ୍ମ ହେଲା ମୋ ବୁଢ଼ୀମା ନଥିଲା, ମୋ ବୁଢ଼ା ବାବା ସହିତ ଟିକେ ମୁଁ ବୁଲାବୁଲି, ମୋ ବୁଢ଼ା ବାବା ମୋତେ ବୁଲେଇ ନେବ ଇଏ କରେ। ଆଉ ମୋ ବୁଢ଼ା ବାବା 99 ମସିହାରେ ଚାଲିଗଲା। 99 ମସିହା ବାହାର ହେଲା ପରେ, ଠାକୁର ଆମ ଠାକୁରାଣୀ ପ୍ରତିଷ୍ଠା ହେଲା ପରେ ଚାଲିଗଲା। Gundicha ବାହୁଡ଼ା ପରେ ପରେ ତ ତମେ Gundicha ସୁନିଆ କୋଉ ପଡ଼େ? Durga Puja October ମାସ ନାଇଁ? ସୁନିଆ Durga Puja October ମାସ।
ସୁନିଆ।
Durga Puja ବା।
ସୁନିଆ ବା ଏଇ ଗୋଟେ ମାସ ତଳେ ପଡ଼ିଥିଲା।
ହଁ, ସେଇଭଳି ମୋ ବୁଢ଼ା ଚାଲିଗଲା। ଯାହା ବି ହଉ ସାଙ୍ଗମାନେ, ଆମେ ତ ତାଙ୍କ ଝିଅର ପାଖରେ fridge ରଖିଦେଇ ଆଇଲୁ। ବର୍ତ୍ତମାନ ଚାଲିଲୁ ଗାଁ ଅଭିମୁଖେ, ବାଟରେ ଯାଉଛୁ। ତ ବାଟରେ ତ ଗଲାବେଳେ ମୋ ସାଙ୍ଗ ତାର ମଞ୍ଜି କିଣି ନେଇଗଲା। ଆଉ ଆଡ଼େ ଖାଇବା ପାଇଁ ସାଙ୍ଗ ଦହିବରା ପୁଣି ଖାଇବା ପାଇଁ। ମୁଁ ଏବେ ସକାଳୁ ତ ଖାଇକି ଆସିଥିଲି, ତ ଭୋକ ନାହିଁ, ତଥାପି ପାଣି ଛକରେ ଗଲେ କ'ଣ ଟିକେ ପାଟିରେ ପକେଇଦେବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋ ସାଙ୍ଗର ବର୍ତ୍ତମାନ ସାଙ୍ଗ ଘରୁ fridge load କରି ଗନୁ, load ହେଇଗଲା। ବର୍ତ୍ତମାନ ନେଇକି ଯିବି Bhadrak Charampa. ଯେହେତୁ 4ଟା ବେଳେ ଆଉ ଗୋଟେ business ରହୁଛି, ତେଣୁକରି ଟିକେ ମୋତେ time ଦେବାକୁ ପଡ଼ୁଛି ଟିକେ ଜଲ୍ଦି। ସାଙ୍ଗ ମୋତେ କାଲି 2 ଦିନ 3 ଦିନ ଆଗରୁ କହିଥିଲା, କାଲି ରାତିରେ ମୋତେ phone କଲା, ମୁଁ ଟିକେ ବେଣୁଷ ନେଇଯିବା। ବର୍ତ୍ତମାନ ସମୟ ହେଲାଣି 7:30। ବର୍ତ୍ତମାନ load ହେଇଗଲା, ବନ୍ଧାବନ୍ଧି କରିବା, ବାହାରି ପଡ଼ିବା। ଟିକେ packing ନଦେନେ ତା ଇଏ ଫାଟିଯିବ, pipe ଫାଟିଯିବ। Packing ଦେଇ ବାନ୍ଧିଦେବା, ବାନ୍ଧିକି ଯିବା, ବାହାରି ପଡ଼ିବା Bhadrak.
ହଁ ସାଙ୍ଗମାନେ, ଦେଖିପାରୁଥିବେ, load ସରିଗଲା, ଏ fridge load ହେଇଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ବାହାରି ପଡ଼ିଲୁ Bhadrak ଅଭିମୁଖେ, ଦେଖିପାରୁଥିବେ। ଚାଲନ୍ତୁ ଯିବା, ସକାଳ ସକାଳ ଭଡ଼ା କରିଦେବା ଆଜି।
I've got a problem, it's taking over me. I want your body, sweeter than ecstasy. I'll make you want me, I'll take you to your knees. So touch my body, ecstasy. I want your body, ecstasy. I want your body, I want your body, ecstasy. I want your body.
ଦେଖିପାରୁଥିବେ, ବର୍ତ୍ତମାନ ମୋ ସାଙ୍ଗର ଗୋଟେ ଫ୍ରିଜିନେଇକିଗଲୁ ତାଙ୍କ ଭଉଣୀ ଘରକୁ, Bhadrak Charamba. ସକାଳ 8ଟାରେ ଆମେ ବାହାରିଲୁ ଘରୁ। ବର୍ତ୍ତମାନ ଆମେ ଛତାବର toll gate cross କରିଗଲୁ। ଆଉ ବର୍ତ୍ତମାନ ଯାଉଛୁ, ବର୍ତ୍ତମାନ load ହେଇକି ଯାଉଛୁ, ନେଇକି ଯାଉଛୁ, ବର୍ତ୍ତମାନ Bhadrak Charamba ଯାଉଛୁ। ଆଗ ତ ପ୍ରାୟ ଯାଜପୁରରୁ ଆମ ଶଙ୍ଖ ଜିଲ୍ଲାରୁ Bhadrak ଘଣ୍ଟେ 10 minute ଲାଗିବ Charamba. ତ ଟାଇମ୍ଟା already ମୁଁ ଜାଣିଦେଇଛି, କାହିଁକିନା ପ୍ରାୟ time ଏଠି ମୁଁ ଭଡ଼ା ଯାଏ ନା।
ତେଣୁକରି ସାଙ୍ଗ ମୋତେ କାଲି କହିଥିଲା, କାଲି ରାତିରେ ମୁଁ କହିଲି ବେଣୁସୁ ପଳେଇବା, ମୁଁ ଆସିଲେ ଗୋଟେ ବେପାର ଅଛି। ଆଉ ଏବେ ଆମେ ଯାଉଛୁ। ଗାଡ଼ିରେ ବହୁତ ଜୋର ଆଜି ଗରମ, ଯେଉଁ ଖରା ଯେଉଁ ଯେତେ ଜୋର ହେଉଛି, ଆଜି ଗରମଟା ବହୁତ ଜୋର ହେଉଛି। ଆଉ କେତେବେଳେ ବର୍ଷା ହେଉଛି ତ କେତେବେଳେ ଖରା ହେଉଛି। ଆଉ ଯେତେବେଳେ ବର୍ଷା ହେଉଛି ଭଲ ହେଉଛି, ଯେତେବେଳେ ଖରା ହେଉଛି ଭଲ ଖରା ହେଉଛି। ମୌସୁମୀ ପୁରା ଅଲଗା ବିଗିଡ଼ି ଗଲାଣି ପୁରା। ଆଉ ଏବେ ଯାଉ ପୂଜା ବଜାରରେ ସାଙ୍ଗର ମୋର ଟିକେ ଯାଉଛି Bhadrak, ଟିକେ ଆଇଲା ବେଳେ ଟିକେ ପୂଜା ବଜାର ଦେଖିକି ଆସିବୁ, ଟିକେ ମେଢ଼ ଗୋଟେ ଦେଖିକି ଆସିବୁ। ଆଉ ଆସିଲା ପରେ market ଗୋଟେ ବେପାର ଅଛି, ବେପାର ହେବ। ଆଉ ସାଙ୍ଗ ମୋର ବ୍ୟାଙ୍କରେ ଚାକିରି କରୁଛନ୍ତି, ଆଉ ତାଙ୍କ Mrs ବି ବ୍ୟାଙ୍କରେ ଚାକିରି। ଆଉ ପଇସା କ'ଣ ହେବ? ଆଉ ତାଙ୍କ recently ମାସେ ହେଲା ଗୋଟେ ଝିଅଟେ ହେଇଛି। ଆଉ ଏବେ ତାଙ୍କ ତ ଝିଅ ପାଇଁ କିଛି ମିଠା ମିଠା ଦେଇଛନ୍ତି, ଦେଖିବା ଗଲା ପରେ ଟିକେ Bhadrak ବ୍ୟବସ୍ଥା କରିବେ। ଆଉ ମିଠା ତ ଖାଇ ହେବନି, diabetes ହେବ। ମିଠା ବଦଳ ଟିକେ ଅଲଗା କିଛି ଗୋଟେ ଖାଇବା। ଆଉ ଇଏ ମୋର classmate ସାଙ୍ଗ। ଆଉ ସତରେ ସାଙ୍ଗମାନେ କହିବାକୁ ଗଲେ ବନ୍ଧୁ ସାଙ୍ଗ ଠାରୁ ସମ୍ପର୍କ କୌଣସି ବଡ଼ ନଥାଏ, କାହିଁକିନା ସାଙ୍ଗ ଯେତେ ଯେଉଁ ଲେବୁଲରେ ଥାଉ ବି, ସେ ଯେଉଁ ଦେଖିଲେ ବି ସାଙ୍ଗ ହେଲା। ଠାରୁ ସମ୍ପର୍କ ଆଉ ଏଇ ହସକୁ ସମ୍ପର୍କ କେଉଁଠି ନଥାଏ, କେଉଁ ସମ୍ପର୍କ ନଥାଏ। ସାଙ୍ଗ ଠାରୁ ଆଉ ବଡ଼ ସମ୍ପର୍କ କେଉଁଠି ନଥାଏ। ଯାହା ବି ହଉ, ଯେଉଁଠି ଯେତେବେଳେ ଦେଖିଦିଏ ମୋତେ କି ମୁଁ ଦେଖିଦିଏ, ସାଙ୍ଗ ଭଲ ତ, ବାସ୍ ଏତିକି ଆମର ଦରକାର। ଆଉ ସେମିତି ଥାଉ, ଭଗବାନ ଆଶୀର୍ବାଦ ମୋ ସାଙ୍ଗ ଉପରେ ଥାଉ, ଆଉ ଆପଣମାନଙ୍କ ଭଲ ପାଇବା ଥାଉ ସମସ୍ତଙ୍କ ଉପରେ। ଆଉ ତ ଯାଉ ମୋ ସାଙ୍ଗ ଏମିତି ସବୁବେଳେ ବି ଭଡ଼ା, ତାଙ୍କ ଘର କାମ ଯାହା ବି ହେଇଛି, ମୋ ସାଙ୍ଗ ମୋତେ ଭଡ଼ା ବହୁତ ଦେଇଛି। ସବୁବେଳେ ଭଲ ମନ୍ଦ ହେଲେ ସାଙ୍ଗ ମୋତେ phone କରି ଡାକେ, ପଳେଇଆ ତୁ ଯିବୁ I, ଗୋଟେ ଭଡ଼ା ଅଛି, ସେ ଇଆଡ଼େ ଯାହା ବି ହଉ। ଏବେ ବି ସେ ଯାହା ଭଲ ମନ୍ଦ ହେଲେ ଡାକିକି ନେଉଛି। ଯାହା ହଉ, ଏମିତି ଭଲ ପାଇବା ଥାଉ ସାଙ୍ଗ ଭିତରେ। ଚାଲନ୍ତୁ, video continue ରଖନ୍ତୁ। ଚାଲନ୍ତୁ, ଜୟ Jagannath.
Me, I want your body, sweeter than ecstasy. I'll make you want me. I'll take you to your knees. So touch my body, sweeter than ecstasy. I've got a problem, it's taking over me. I want your body, sweeter than ecstasy. I'll make you want me. I'll take you to your knees. So touch my body, sweeter than ecstasy, ecstasy, ecstasy.
ସାଙ୍ଗମାନେ, fridge ଅଲଡ଼ କରିଦେଲୁ, ଆମ ଭଉଣୀ ଘର ପାଖରେ ଅଲଡ଼ କରିଦେଲୁ। ଚାଲୁନୁ, ବର୍ତ୍ତମାନ ଅଲଡ଼ ସରିଗଲା, ଟିକେ ଖାଇନେଲୁ ଉପମା ଘୁଗୁନି, ଯାଉଛୁ ଏବେ, ଚାଲନ୍ତୁ। କି ନେଲା ଅଠାଟି ହେଇଗଲା କୁହନି ସାଙ୍ଗମାନେ, ପୁରା ମାନେ ତିନି ତାଲା ଉପରେ। ତାପରେ ସେଠି କଞ୍ଜେଷ୍ଟେଡ଼ ବହୁତ ଥିଲା, ତାକୁ ନେଇକି ଯିବା ପାଇଁ ବହୁତ ଅସୁବିଧା ମୁଁ ହେଲା। ତ ପୁରା ହାତ ମାତ ଦେଖିପାରୁଥିବେ, ପୁରା ନାଲି ପଡ଼ିଗଲା ପୁରା। ତା ଭିତରୁ ଧରିଥିଲି ନା, ପୁରା ନାଲି ପଡ଼ିଗଲା। ଆଉ ତ ତାପରେ ଯେଉଁ ଗରମ ହେଉଛି, ଏତେ ଉପରୁ ନେଇକି ଆଇଲା ବେଳକୁ ଅବସ୍ଥା 12 ବାଜି ଯାଉଛି। ଯିବା, ଓ ଚାଲନ୍ତୁ।
I've got a problem, it's taking over me. I want your body, sweeter than ecstasy. I'll make you want me. I'll take you to your knees. So touch my body, I want ecstasy. I want your body, I want ecstasy. I want your body, I want your body, I want ecstasy. I want your body, I want.
ମିଳିବନି?
ନା, ଛତୁ ମଞ୍ଜି ସବୁଠି ମିଳିବ। ଛତୁ ମଞ୍ଜି ଗୁଞ୍ଜା ରଖୁଛି, ଛତୁ ଚାଷ ବିକ୍ରି ହଉଛି, ଛତୁ ଚାଷ ନେଇ ଛତୁ ମଞ୍ଜି ନେଇ କ'ଣ କରିବୁ?
କଣ କହୁଛି, ଛତି ମଞ୍ଜି ସଞ୍ଚିଲା ପୋଖରୀ।
ବନ୍ଦ ଛକ ପାର ହେଇଗଲି। ବନ୍ଦ ଛକ ପାର ହେଇଗଲି କି?
ବନ୍ଦ କେତେବେଳେ ବାହାର ହେଲି?
ସେ ଯୋଉ bus ଷ୍ଟାଣ୍ଡଟା ଯୋଉଟା।
ବାସ୍। ବନ୍ଦ ଛକ ପାର ହେଇନାହାନ୍ତି ଆମେ। ଏଇଟା ବନ୍ଦ ଛକ ଏଇଟା।
ଆମର ଯୋଉ ସେଠି ସମିଲ ହେଇଗଲା, ଲୋକ ଯୋଉ କାଠ ଫାଠ ଯୋଉ ଆଣୁଥିଲେ ସବୁ ଯୋଉ ଏଠୁ, ତାଙ୍କର ପୁରା demand ପୁରା କମିଗଲା, ତାଙ୍କ ବେପାର ପୁରା down ହେଇଗଲା।
ହଁ, ସେଠି actually ସମିଲ medical college ଟା ନା, ବହୁତ ଭଲ ହେଇଗଲା, ବହୁତ ଭଲ ହେଇଗଲା ଏଇଠି। ଦେଖେ, ମୁଁ slow କରିଦେଇ ଯାଉଛି।
କଣ?
Slow କରିଛି ଦେଖେ, ରାସ୍ତା କର ଦେଖେ, କୋଉଠି ଏଠି କୋଉଠି ମିଳିବ ଏଇଟା?
ଗୋଟେ ମିଳିବନି, ସେପଟେ market କୋଉଠି ମିଳିବ ଆଉ।
ହଁ, ଏଇଟା ପୁରୁଣା bus ଷ୍ଟାଣ୍ଡଟା।
ଦହିବରା କଣ ଖାଇବା?
ଖାଇବୁ ଏଇଟା।
ତୁ ଖାଇବୁ ନା? ହଁ।
କଣ ଖାଇବୁ? ଖାଇଛନ୍ତି ଘରେ, ତୁ ଖାଇବୁ କି ଖାଉନୁ ଅଛି।
ନା, ମୁଁ ଖାଇବି, ତୁ ଖାଇବୁ, ଖାଇବା।
ଏଠି ରଖିବି ନା କଣ?
ହଁ।
ରଖିବି ଗାଡ଼ି?
ପଚାରିଲେ କହିବ।
ଦେଖୁନୁ।
ଟିକେ ପଚାରିଦେବା, ନଖ ଟିକେ ପଚାରିଦେବା।
ପଚାରିବା।
ଏଇ six.
ଏଇଆ।
ଏ six.
ଇସ୍, ଶଳା କଣ lucky man ନା? ହଁ, ପଛେଇ ଦିଆ। ମୋ ସାଙ୍ଗଟେ ଛତୁ ମଞ୍ଜି ଖୋଜୁଥିଲା, ଯାହା ହଉ ଛତୁ ମଞ୍ଜି ଖୋଜୁଛି। ଚରମ୍ପାରୁ ଆସିକି Bhadrak ବନ୍ଦ ଛକ ପାର ହେଲା ପରେ ସେ ଯାହା ହଉ ମଞ୍ଜି ଦୋକାନ ପାଇଲୁ। ଆଉ ଏ ବାଁ ସାଇଡ଼୍ରେ ମଞ୍ଜି ଦୋକାନଟା, ଯାହା ହଉ ତା ମିଳିଗଲା। କ'ଣ ଛତୁ ମଞ୍ଜି ନବ, ଲଗେଇବ ଛତୁ, ଛତୁ ଚାଷ କରିବ ବାଡ଼ିରେ। ଯାହା ବି ହଉ ଯାଉଛୁ, ଗୋଟେ କିଛି ଜିନିଷ ନେଇଯାଉ, ଏଠି ମିଳିବ ନ ମିଳିବ, ସେଥିଲାଗି ତାହେଲେ market ଭିତରେ ପଶିଯିବା। ପୁଣି ଚାଲ, ବଂଶ ଭିତରେ ପଶିଯିବା, ନେଇଯିବା। ଆଉ ଯାଇଛି, ଆଣିବା ପାଇଁ ଯାଇଛି।
ଗଳି ତ ଭିତରେ ଆଉ ଗୋଟେ ପୁରା ମଞ୍ଜି ଦୋକାନ ବା ଗୋଦାମଟା।
ନା, ଆଉ ମୋର ସାଙ୍ଗ ତାର ଗୋଟେ ଭଲ ଜାଗାରେ ଆସିକି ପହଞ୍ଚିଗଲା। ମାନେ ମଞ୍ଜି ଖୋଜି ଖୋଜି ଏତେ ବାଟରୁ ଆସିଲୁ, ପାଇଲୁ। ଯାହା ଠିକ୍ ଜାଗାରେ ଗଲା ଦହିବରା ଗୁଣି ଖାଇବା, ଏ ଖାଇବା। ପୁଣି ଆଗକୁ ଚାଲେ, ଆଗକୁ ଚାଲେ, ରହୁ ରହୁ ଆଉ ଦେଖିଲା ବାଁ side ମଞ୍ଜି ଦୋକାନ। ଏବେ special ଜାଗାଟା ଗୋଟେ ନାଇଁ କି ଗୋଦାମଟା। କେତେ ଆଣିଲୁ?
ହଁ।
କେତେ ଆଣିଲୁ? କେତେ ଟଙ୍କା ନେଲା? କେତେ ଟଙ୍କା?
20 ଟଙ୍କା।
କେତେ ଗ୍ରାମ?
300 ଗ୍ରାମ।
300 ଗ୍ରାମକୁ 20 ଟଙ୍କା। ଆଉ ଛତୁ ହେଲେ ସାଙ୍ଗ ଆମ ଦୁଇଟା ଦେବ। ଆଉ ଟିକେ ଶିଶିରା ଦେଖିଦେନି।
ଏଟାକୁ ମଦ ବୋଟଲରେ ପଶିଛି।
ହଁ, ଆଉ କୋଉଥିରେ 20 ଟଙ୍କା ତ ତାକୁ।
ଓହୋ, ଏ ଛତୁ ମଞ୍ଜି ଏଟା କେମିତି କଣ ଲଗେଇବ?
ହଁ।
କେମିତି କଣ ଲଗେଇବ ଟିକେ କୁହ ଟିକେ।
ଲଗେଇବ କେମିତି, ତାର YouTube ଦେଖିଦେବା କରିବା ଆଉ।
ସବୁ ତ YouTube ଦେଖି, ତମେ ଟିକେ କହିଦେଲେ, ଆମେ YouTube ଦେଖି କହିଦେଲେ ଲୋକମାନେ ଟିକେ ଶିଖିଥାନ୍ତେ।
ଆମେ personal କଥା କହିବୁ, କେମିତି କଲୁ କହିବୁ ଆଉ।
ଆଚ୍ଛା, ହଉ, ସାଙ୍ଗ କହିଲେ personal କଥା କହିହବନି।
ହଉ, Mission successful ହେଇଯାଉ।
ହଉ, ଠିକ ଅଛି, ହେଲା। ଆଉ ଯାହା ହଉ, ଗୋଟେ